ଜୟ ଶ୍ରୀ ଜଗନ୍ନାଥ। କାଳିଆରେ ତୁ କେଡ଼େ କପଟିଆରେ, ତୁ କେଡ଼େ ନିଷ୍ଠୁରରେ, ଦୁଃଖୀର ଦୁଃଖ ଦେଖି ତୁ ପଥର ହେଇଯାଉରେ। ତାପରେ କିଛି ଦିନ ଗଲା ପରେ ତୁ ତା ଦୁଃଖ କଷ୍ଟ ବୁଝୁ, ତାଠୁ ପରୀକ୍ଷା ନେଲା ପରେ ତୁ ତା ଦୁଃଖ କଷ୍ଟ ବୁଝୁରେ। କାହିଁକି ପ୍ରଭୁ ଏମିତି କରୁଛ ତୁମେ? ତାକୁ ତା ଦଣ୍ଡ ଦିଅ, କିନ୍ତୁ ଏତେ ଦଣ୍ଡ ଦିଅନି ଯେ ସେ ଆପଣଙ୍କ ଉପରୁ ବିଶ୍ୱାସ ତୁଟେଇ ଦେବ ପ୍ରଭୁ। କେହି କେହି ତ ଆପଣଙ୍କ ବିଶ୍ୱାସ ତୁଟେଇବେନି, ସେ ଯେତେ ଦୁଃଖ କଷ୍ଟ ବି ପାଉ ଆପଣଙ୍କଠୁ କେବେ ସେ ଦୂରେଇବନି କି ଆପଣଙ୍କ ଉପରୁ କେବେ ସେ ବିଶ୍ୱାସ ତୁଟେଇବନି। କିନ୍ତୁ କାହିଁ ପ୍ରଭୁ ଏତେ କଷ୍ଟ ଦିଅନ୍ତି ଆପଣ? ଏ କି ନୀଳା ଆପଣଙ୍କର ପ୍ରଭୁ? ଆପଣ ବି କଷ୍ଟ ପାଇଛନ୍ତି। ଆପଣ କଷ୍ଟ ପାଇକି ଗୋଟେ ଭକ୍ତ ମନରେ ଏତେ ଦୁଃଖ କଷ୍ଟ ଦେବା କ'ଣ ଆବଶ୍ୟକ ପ୍ରଭୁ? ମୁଁ ଆପଣଙ୍କୁ ପଚାରୁଛି, ଏ ସଂସାର ତ ଆପଣଙ୍କର, ଏ ବିଶ୍ୱ ତ ଆପଣଙ୍କର, ଆପଣଙ୍କ ଇଚ୍ଛାରେ ସବୁ ଚାଲୁଛି। ଆପଣ ନ ଚାହିଁଲେ ପତ୍ରଟେ ବି ହଲିବନି ପ୍ରଭୁ। ଆମେ ତ ଛାର ମଣିଷ। ସଂସାରରେ ସମସ୍ତଙ୍କୁ ଦୁଃଖ କଷ୍ଟ ଦିଅ, ସମସ୍ତେ ଜାଣନ୍ତୁ, କିନ୍ତୁ ସମାଜ ଏମିତି ଏକ ହେଇଯାଇଛି, ଜଣଙ୍କ ପ୍ରତି ଅନ୍ୟ ଜଣେ ଅତ୍ୟାଚାର କରିଚାଲିଛି, ଜଣଙ୍କ ପ୍ରତି ଅନ୍ୟ ଜଣେ ଦୁଃଖ କଷ୍ଟ ଦେଇ ଚାଲୁଛି। ସେମାନଙ୍କୁ କ'ଣ ପାଇଁ ଦୁଃଖ କଷ୍ଟ ଦଉନାହାନ୍ତି? ଯେଉଁ ଲୋକଟି ବିନା ଦୋଷରେ ଦୋଷୀ ହେଉଛି, ଯେଉଁ ଲୋକଟି କିଛି ନକରି ଦୁଃଖ କଷ୍ଟ ଯନ୍ତ୍ରଣା ପାଉଛି, ସେ ପାଉଛି, ତା ପରିବାର ପାଉଛି, କାହିଁକି ପ୍ରଭୁ ଏମିତି ହେଉଛି? ଆପଣ ପରା ବଡ଼ ଠାକୁର, ଆପଣ ପରା ସବୁକିଛି, ବାପା ମା ଭାଇ ବନ୍ଧୁ ସବୁ ଆପଣ। ତଥାପି ଆପଣ କାହିଁକି ସେ ନିରୀହ ଲୋକଙ୍କ ଆଖିରେ ଦୁଃଖ କଷ୍ଟ ଯନ୍ତ୍ରଣା ଦେଉଛନ୍ତି? ପ୍ରଭୁ ଏମିତି କରନ୍ତୁନି। ଯିଏ ଦୋଷୀ କରୁଛି ଆପଣ ତାଙ୍କୁ ଦଣ୍ଡ ଦିଅନ୍ତୁ। ଅଯଥାରେ କ'ଣ ପାଇଁ ଗୋଟେ ସରଳ ଲୋକ ଦୁଃଖ କଷ୍ଟ ପାଇବ? ସେ ତା କର୍ମ କରୁଛି, ତା ପେଟ ପୋଷୁଛି ସେ ପ୍ରଭୁ। ଏ ପାପୀ ମଣିଷ, ହିଂସାଳିଆ ଲୋକ କ'ଣ ପାଇଁ ତା ସହିତ ଲାଗୁଛନ୍ତି ପ୍ରଭୁ? ଆପଣ ତାଙ୍କୁ ଭଲସେ ଦଣ୍ଡ ଦିଅନ୍ତୁ, ଯେମିତି ଦ୍ୱିତୀୟ ଥର ନ ଚାହିଁବେ। କାହିଁକି ପ୍ରଭୁ ଆପଣଙ୍କ ବିଶ୍ୱରେ ଅନ୍ୟାୟ ବଢ଼ି ଚାଲିଛି, ଆପଣ କ'ଣ ପାଇଁ ଦଣ୍ଡ ଦେଉନାହାନ୍ତି? କ'ଣ ପାଇଁ ଏମିତି ସବୁ କିଛି ହେଉଛି ପ୍ରଭୁ? ସମସ୍ତଙ୍କୁ ପ୍ରଭୁ ଦଣ୍ଡ ଦିଅନ୍ତୁ, ଯିଏ ଦୋଷ କରୁଛି ତାକୁ ଦଣ୍ଡ ଦିଅନ୍ତୁ। ସରଳ ନିରୀହ ଲୋକଙ୍କ ଆଖିରେ କେବେ ଲୁହ ଦିଅନ୍ତୁନି ପ୍ରଭୁ। ସବୁ ତ ପ୍ରଭୁ ଆପଣଙ୍କ ଲୀଳା, କ'ଣ ବା ମୁଁ କହିବି? ମୁଁ ଅଜ୍ଞାନୀ ପ୍ରଭୁ, ମୁଁ କିଛି ଜାଣିନି। ଖାଲି ଆପଣଙ୍କ ଭାବରେ ପଡ଼ି କ'ଣ କେତେବେଳେ କହିଦେଉଛି ପ୍ରଭୁ। ଏ ଜୀବନରେ ମୋର କିଛି ନାହିଁ ପ୍ରଭୁ, ସବୁ ଆପଣ ବାଟ ଦେଖାଉଛନ୍ତି, ସବୁ କର୍ମ କରାଉଛନ୍ତି, ସବୁ ଧର୍ମ କରାଉଛନ୍ତି ପ୍ରଭୁ। ମୋର ଏ ଜୀବନରେ କ'ଣ ବା ଅଛି? କିନ୍ତୁ ଆପଣଙ୍କ ଆଗରେ କିଏ ଦଣ୍ଡ ପାଉ, ଗୋଟେ ସରଳ ଲୋକ, ନିରୀହ ଲୋକ ଦଣ୍ଡ ନ ପାଉ ପ୍ରଭୁ। ଯେଉଁମାନେ ଦୋଷ କରୁଛନ୍ତି ତାଙ୍କୁ ଦଣ୍ଡ ଦିଅନ୍ତୁ ପ୍ରଭୁ। ଜୟ ଜଗନ୍ନାଥ।